ଶିଳ୍ପପତିଙ୍କ ବୋହୂଙ୍କ ସାଂଘାତିକ ଅଭିଯୋଗ। ପତ୍ନୀ ଅଦଳବଦଳ ପାଇଁ ବାଧ୍ୟ କରୁଥିଲେ ସ୍ୱାମୀ ବୋଲି ସେ ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେବା ପରେ ପୁଣି ଥରେ କମିଶନରେଟ୍ ପୋଲିସରେ ଫେରାଦ ହୋଇଛନ୍ତି ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା। ସେପଟେ ଗଣମାଧ୍ୟମରେ ଏ ଖବର ପ୍ରଚାର ହେବା ପରେ ବାପ ପୁଅ ଫେରାର। ଏହାରି ଭିତରେ ଗିରଫ ଭୟରେ ତ୍ରୈଲୋକ୍ୟ ଓ ତାଙ୍କ ପୁଅ ସବ୍ୟସାଚୀ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ପ୍ରଥମେ ପରପୁରୁଷ ପାଖରେ ନିଜ ଦେହକୁ ନିଲାମ କରିବାକୁ ବାଧ୍ୟ କଲେ, ମାରୁ ମାରୁ ମାରିଦେବାକୁ ଉଦ୍ୟମ କଲେ। ସମ୍ପର୍କ ଯେତେ ପୁରୁଣା ହେଉଥିଲା, ନିର୍ଯାତନା ସେତେ ବଢୁଥିଲା। ସ୍ୱାମୀଙ୍କ ସହ ମିଶି ଶାଶୁ ଶ୍ୱଶୁର ବି ବୋହୂକୁ ଜିଇଁ ଥାଉ ଥାଉ ମାରିଦେବାକୁ ଉଦ୍ୟମ କଲେ। ଆଭିଜାତ୍ୟର ପାଚେରୀ ଡେଇଁ ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି ପଦାକୁ। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ବୋହୂ ଲୋପାମୁଦ୍ରା ମିଶ୍ର।
ସେ କେବଳ ଫରେନ୍ ବୁଲେଇ ନେଇଛନ୍ତି। ସେ ଯେତେବେଳେ ଯାଇଛନ୍ତି, ସେ ସବୁବେଳେ ମୋତେ ପ୍ରପୋଜ୍ କରିଛନ୍ତି ୱାଇଫ୍ ସ୍ୱାପିଂ କରିବା ପାଇଁ, କାରଣ ସେଠି ଲିଗାଲି ସେସବୁ ଜିନିଷ କିଛି ଧରାଯାଏନି, ଯେଉଁଟାକି ମୁଁ ସେଥିପାଇଁ ରାଜି ହିଁ ହୁଏନି।
ରାଜଧାନୀର ଏହି ସୁଉଚ୍ଚ କୋଠା ଭିତରେ 11 ବର୍ଷ ଧରି ଚାଲିଥିଲା ନିର୍ଯାତନା। ଶେଷରେ ଲୋକଲଜ୍ଜାକୁ ଖାତିର ନ କରି ଲୋପାମୁଦ୍ରା ନ୍ୟାୟ ପାଇଁ ଦୌଡ଼ି ଆସିଥିଲେ ଥାନାକୁ। 30 ଏପ୍ରିଲ 2016ରେ ଥାନାରେ ମାମଲା ରୁଜୁ କଲେ। ହେଲେ ଧନୀ ଶ୍ୱଶୁର ଓ ସ୍ୱାମୀକୁ ଗିରଫ କରିବାକୁ ସାହସ କରିନଥିଲା ପୋଲିସ। ଶେଷରେ ଗତକାଲି ଗଣମାଧ୍ୟମ ଆଗରେ ବଡ଼ ଘରର ବଡ଼ ଗୁମର କଥାକୁ ଖୋଲି ଦେଇଥିଲେ ଲୋପାମୁଦ୍ରା। ଆଉ ଆଜି ନିଜକୁ ସମ୍ଭ୍ରାନ୍ତ କହୁଥିବା ତ୍ରୈଲୋକ୍ୟ ମିଶ୍ର ବୋହୂ ରହୁଥିବା ତାଙ୍କ ମାମୁଁ ଘରକୁ ଭଡ଼ାଟିଆ ଗୁଣ୍ଡା ପଠାଇଲେ। ମୁହଁ ବନ୍ଦ କରିବାକୁ ଓ ମାମଲା ଫେରାଇ ନେବାକୁ ଧମକ ଦେଇଥିଲେ।
8:30 ବେଳେ ଦୁଇଟା ଗାଡ଼ିରେ ଆସିଥିଲେ 5-6 ଜଣ ଲୋକ। ସେମାନେ ଭୟଙ୍କର ଦିଶୁଥିଲେ ଏବଂ ଆସିକି ମୋ ବେକରେ ଛୁରୀ ଲଗେଇଲେ ଏବଂ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଟଣା ଓଟରା ଘୋଷରା କଲେ, ତୋ ପୁଅକୁ କିଡ଼ନାପ୍ କରି ନେଇଯିବୁ କହିଲେ, ସ୍କୁଲ ଯାଉଥିବ ଯଦି ସ୍କୁଲ ଉଠେଇ ନେବୁ ମଧ୍ୟ କହିଲେ ଏବଂ କହିଲେ ଯେ ତୁ କ'ଣ ନିଜେ ତ୍ରୈଲୋକ୍ୟ ମିଶ୍ର, ତୁ କ'ଣ ନିଜକୁ ଭାବୁଛୁ, ଏବଂ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିଥିଲେ ଭୀଷଣ ଜୋରସେ। ଏବଂ କହିଲେ ମୋତେ ଯେ ତୁ ଯେମିତି ହେଲେ ବି ଆଉ ଥରେ ଯଦି ମିଡ଼ିଆ ଆଗକୁ ଯାଇଥିବୁ କିମ୍ବା ପୋଲିସ ଷ୍ଟେସନ ଯାଇଥିବୁ, ତାହେଲେ ତୁ ଜାଣିତା ତୁ କେବେ ଏଥିରୁ ବଞ୍ଚିପାରିବୁନି, ତୋର କ'ଣ ଅବସ୍ଥା ହେବ କେହି ବି ଜାଣିପାରିବେନି।
ସେପଟେ ଶିଳ୍ପପତିଙ୍କ ନିର୍ଯାତନାର କାହାଣୀ ତାଙ୍କ ଏରୁଣ୍ଡି ଡେଇଁ ଟିଭି ପରଦାକୁ ଆସିବା ପରେ ଫେରାର ହୋଇଯାଇଛନ୍ତି ଶ୍ୱଶୁର ତ୍ରୈଲୋକ୍ୟ ମିଶ୍ର ଓ ଲୋପାମୁଦ୍ରାଙ୍କ ସ୍ୱାମୀ ସବ୍ୟସାଚୀ ମିଶ୍ର। ଗିରଫ ଭୟରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି।
ଏଇଟା ତ୍ରୈଲୋକ୍ୟ ମିଶ୍ର ଘର।
ସେ ଅଛନ୍ତି?
ନାଇଁ ସାର୍, ନାହାନ୍ତି, 5-6 ଦିନ ହେଲା ନାହାନ୍ତି ସେ।
କୁଆଡ଼େ ଯାଇଛନ୍ତି?
ସେଟା ତ ଆମେ କହିପାରିବା, ଆମ ସେପଟ ଅଫିସ୍ ଆମର ତ।
କୁଆଡ଼େ ଯାଇଛନ୍ତି ଆଉ ଆସିନାହାନ୍ତି?
ନା।
ଦେଖନ୍ତୁ, ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ମହିଳା ପୋଲିସ ଷ୍ଟେସନରେ, ଆଉ ତାଙ୍କୁ କୁହା ବି ହେଇଛି ମାନେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବା ପାଇଁ। ଆଉ ଆଜି ବି ବରଗଡ଼ କେସ୍, ବରଗଡ଼ ଥାନାରେ ତାଙ୍କ ସେଇ ସଂକ୍ରାନ୍ତରେ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେ ଯାହା କହିଲେ ଆମକୁ ଧମକ ଦେଉଛନ୍ତି। ଦୁଇଟା କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଫେଜ୍ରେ ଅଛି।
ତାଙ୍କ ଶ୍ୱଶୁର ଏବେ ଫେରାର ସବୁ ଅଛନ୍ତି, ତେବେ କିଛି ତାଙ୍କୁ ଗିରଫ କରିବା ପାଇଁ ବ୍ୟବସ୍ଥା କରାଯାଇଛି?
ନା, ଆମେ ଆଉ ଥରେ ନୋଟିସ୍ ଦେବୁ, ତାପରେ ଦେଖିବୁ ଯଦି ସେ କ'ଣ ନୋଟିସ୍କୁ କୌଣସି ଯଦି ତାର ରେସ୍ପନ୍ସ କରୁନାହାନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ମିଶ୍ର ନିଜ ଶ୍ୱଶୁର ଓ ପରିବାର ଲୋକଙ୍କ ବିରୁଦ୍ଧରେ ନିର୍ଯାତନା ମାମଲା ଆଣିଲେ ଥାନାରେ। ତେବେ ପ୍ରଶ୍ନ ଉଠୁଛି, ଥାନାରେ ମାମଲା ଆସିବା ପରେ ତ୍ରୈଲୋକ୍ୟ ମିଶ୍ରଙ୍କ ପରିବାର ଲୋକେ ଫେରାର ଅଛନ୍ତି। ଏବେ ପୋଲିସ ତଦନ୍ତ କରିବା ବେଳେ କିଭଳି ଏହି ଫେରାର ଥିବା ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରିବ ନା ହାତରୁ ଏମାନେ ଖସିଯିବେ, ତା ଦେଖିବାକୁ ବାକି ରହିଲା।
ଏବେ ପ୍ରଶ୍ନ, ମିଳିବ କି ଲୋପାମୁଦ୍ରାଙ୍କୁ ନ୍ୟାୟ? ମାନସିକ ନିର୍ଯାତନା ଠାରୁ ହତ୍ୟା ଓ ଅପହରଣ ଧମକ ଦେଉଥିବା ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରିପାରିବ କି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।